ସନ୍ତ୍ରାସବାଦ ରୁଣ୍ଡ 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 କରି ତାଙ୍କ ହାତରେ ସବୁ ବଣ୍ଡଲ ଧରି ନିଅ, ଧର, ଯାହାର ଇଚ୍ଛା ଯାହା ପାଉଛ ତାହା କର।
ତା କିଏ ବେ ତୁ?
ତୋ ଘଇତା ବେ ମୁଁ।
କୋଉ ବାଡ଼ିକିଆ ଘଇତା ତୁ?
ମୋଦି।
ଏ ମୋଦି, ସେ ତ ମାଇପ ଛଡ଼ାଟା।
ମୋଦି କି ଡିସଲାଇକ୍ କରୁଛୁ?
ହଁ, ସେ ତ ମାଇପ ଛଡ଼ା। ହେଲେ ମୋ ସ୍ୱାମୀ ମନମୋହନ, ସେ ମତେ ଛାଡ଼ି କୁଆଡ଼େ ବି ଯିବେନି, ଭାରି ଭଲ ଲୋକ।
ମନମୋହନଟା ଭଲ, ମୋଦିଟା ଖରାପ। ବେ ମୋଦି କଣ କଣ ସବୁ କଲାଣି ସେ ସବୁ ଚିନ୍ତା କରୁଛୁ ନା? ଅନାନି, ପୁରା ଟୋଟାଲ ଇଣ୍ଡିଆ ନୁହଁ, ଅଲ୍ ୱାର୍ଲଡକୁ ହଲେଇ ସାରିଲାଣି।
ହଁ ନା?
ଯୋଉଟା କୋଉ ଦେଶ ପାରୁନଥିଲେ ସେଇଟା କରିକିରି ମୋଦି ଦେଖେଇଦେଲା। ସାରା ଚନ୍ଦ୍ରଯାନ 3 କି ନେଇକି ଚନ୍ଦ୍ରମଣ୍ଡଳରେ ଅବତରଣ କରେଇକିରି ସେଠି ସବୁ ଗ୍ରହ ନକ୍ଷତ୍ର ବିଷୟରେ ସବୁ ଠାବ କଲାଣି। ଆଉ ଜାଣିଛୁ ନା, ଶଳା ସେଇ ମନମୋହନ ହେଲି ବୋଲି ଶଳା ଆଜି ମୋ ଘର ଭିତରେ ଅନାନି ସନ୍ତ୍ରାସବାଦୀ ପୁରେଇଲେ। भाई और बहनों, मैं पहले आज मोदी बन गया। मेरे बीबी ने मेरे को बोला था, मेरे बीबी मेरे को छोड़ के चल गया। चल गया कि नहीं? चल गया।
चल गया।
अरे मैं किसी को छोड़ेगा नहीं भाई और बहनों। जो संत्रासवाद हमारा घर पर हमला किया, मैं इसको छोड़ूंगा नहीं। एक रात 2:30 बजे, 2:30 बजे मैं सर्जिकल स्ट्राइक कर दूंगा। घर में ठोक ठोक के मारेंगे, घोस घोस के मारेंगे भाई और बहनों। କୋଉ ଦେଶର କୁକୁର?
କାଇଁ ଗୋଟେ ସେ କୁକୁର ଭଳିଆ ହଉଛ।
କିଏ?
भाई और बहनों, छोड़ेंगे नहीं, ସବୁ ଓପାଡ଼ି देंगे, ପୁରା ଖଣ୍ଡ रुई पकाएंगे।
ନା, ମୁଁ ମୋଦି ହଉଛି ଷ୍ଟ୍ରାଇକ୍
କାଇଁ ସେମିତି ହଉଛ? ଗାଡ଼ି ପୁରା ଗିୟର ଅଛି, କଣ ହେଇଛି କଣ?
ଶହେ ଶହେରେ ଏଣିକି ଚାଲିବ ଦେଖ।
ହେ ଭଗବାନ, ଏତେ ଟଙ୍କା ଆଇଲ କୋଉଠୁ?
ଏତେ ଦେଖିଲଣି, ଦିଟା ଦେଖିକିରି ଉଛନ ହେଲଣି। କାଢିବି।
କଣ?
ତମ ମୁହଁକୁ ବଙ୍କା କରିଦେବି।
ମୋ ମୁହଁକୁ?
ଦେଖ, ନିଅ, କେତେ ଟଙ୍କା ନେବାର କଥା ନିଅ। ଆରେ ନାରୀ ତ ସୁନା ଗହଣା ପାଇଲେ ସନ୍ତୁଷ୍ଟ, ନହେଲେ ଟଙ୍କା ପାଇଲେ ସନ୍ତୁଷ୍ଟ। ଧର ଟଙ୍କା, କିନ୍ତୁ ଖବରଦାର ଆଉ କାନ୍ଥ କରକୁ ମୁହଁ ବୁଲେଇ ଶୋଇବନି।
ମୁଁ ତମ ଗୋଡ଼ ତଳେ ପଡୁଛି, ମୋର ଆଉ ଟଙ୍କା ଦରକାର ନାହିଁ।
କାଇଁ?
ଟଙ୍କା କଣ ସବୁ ଖୁସି ଦେଇପାରିବ? ଟଙ୍କା ଖୁସି ଦେଇପାରିବନି।
ଆଉ
ମୋର ଟଙ୍କା ଦରକାର ନାହିଁ କି ତମ ସେ ବିଷ ଖାଇଆ ମୁହଁଟା ମତେ ଆଉ ତମେ ଦେଖାଅନି। ଆଜିଠାରୁ ତମେ ହଉଛ ମୋ ପାଇଁ ପର ପୁରୁଷ। ମୁଁ ଭାରି ସତୀ ନାରୀ, ମତେ ପରପୁରୁଷ ସହିତ କଥା ହବା ମନା।
ତାର ଟଙ୍କା ଘରେ ପୁରେଇ ଘଇତା କରୁଛୁ, ଆ ଭିତରେ ଆହୁରି ସତୀ ନାରୀ ବୋଲଉଛୁ।
ସେଇଟା ତମେ ବୁଝିପାରିବନି। କାଇଁ ତାଳି ମାରୁଛ? କାଇଁ ତାଳି ମାରୁଛ? ମୁଁ ଟିକେ ଶୁଣେ। କାଇଁ ସେମିତି ହଉଛ?
ଆଉ ତୁ ବାଧିଲା ରେ।
ଭାଉଜ କେବଳ ଦିଅର ମାନେ, ତେବେ ଯଦି ବଞ୍ଚିଛ କେବଳ ମୋରି ପାଇଁ।
ଆଉ
ସେମିତି ହୁଅ ନାହିଁ। ତମ ଗୋଡ଼ ତଳେ ପଡୁଛି, ଅନେକ ଗଛ ଏଇନାରେ ତମ ମୁହଁକୁ ଦେଖିଛ?
ନା।
ତମ ଜୀବନରେ ଭାରି ଦୁଃଖ, ତମ ଜୀବନରେ ମାଇପ ନାହାନ୍ତି।
କାହିଁକି?
ତମେ ହଉଛ ମାଇପ ଛଡା ବିହୀନ ଗୋଟେ ପୁରୁଷ। ତମକୁ ଦେଖିଲା ପରେ ମତେ ଭାରି ଦୁଃଖ ଲାଗୁଛି।
ତମେ ଶସ୍ୟରେ ଏଇଆ କହିଲ?
ଆଉ କୋଉଟା କହିଲେ ତମକୁ ଭଲ ଲାଗିବ? ତମ ମୁହଁଟା ମତେ ଝାଡା ଖାଇଲା ଭଳିଆ ଦେଖାଯାଉଛି।
ତମେ ଯେତେବେଳେ ଭଲ ପାଇଥିଲ ସେତେବେଳେ କଣ ଚିନ୍ତା କରିନଥିଲ?
ଭଲ ମୁଁ ପାଇଥିଲି।
ଆଉ ତମକୁ ମୁଁ କେତେ ଭଲ ପାଇଥିଲି, ତମେ ମତେ ଭଲ ପାଇକି ପଳେଇ ଆଇଥିଲ।
ହଁ ନା?
ଆଉ
ତତେ କେତେ ଭଲ ପାଉଛି ମୁଁ ପଚାରିବୁ କେବେ ଯଦି, ମାପି ସବୁ ଭୁଲି ମୁଁ ଯାଇଛି କି ବା ଉତ୍ତର ଦେବି। ଆଉ କଣ ଅଛି ଉତ୍ତର ଦେବି? ଆଠାରୁ ବଡ଼ ଜିନିଷ କଣ ଅଛି? ଏଠି ଅନେଇଲ, ମୋ ମନ ମିଜାସ କିଛି ଭଲ ନାହିଁ ବା।
କାହିଁକି?
ଦୁଃଖ ଲାଗୁଛି। ସାର୍ କହିଲେ ଆଜି ଭାଉଜ, ଆଜି ହଉଛି ଶେଷ ମିଟିଂ, ଆପରେ ଆଉ ତମେ ମିଟିଂ କଥା ମତେ କହିବନି। ତମେ ଯଦି ମିଟିଂ କଥା କହିଛ ତାହେଲେ ମୁଁ ସୁଇସାଇଡ କରିଦେବି।
ଶଳାର ଜୀବନ ପ୍ରତି ବୋଧେ ଭୟ ଆସିଯାଇଛି।
ଆଜି ଶେଷ ମିଟିଂ, ସାର୍ କହିଲେ ଫଳାଫଳ କୁଆଡ଼େ ବଡ଼ ଆକାରରେ ବାହାରିବ।
ହଁ, ଟ୍ରକ୍ ଖଣ୍ଡେ ବାହାରିବ।
ତମେ ବୁଝିପାରିବନି, ତମେ ସେ ଲୋକ ନୁହଁ, ତମେ କାଇଁ ସାଡକୁ ଯାଉଛ?
ଜମା ମନେ କରେ
ତମେ ତ ମରିବ ଅଳ୍ପ ଦିନେ, ଗାତକୁ ଯିବ। ମୁଁ ସେତେବେଳେ କାଇଁ ରାଣ୍ଡ ହେବି? ଆଗରୁ କାଇଁ ରାଣ୍ଡ ନ ହେଇକି ବୁଲିବି?
ମୁଁ
କିଏ ତାହେଲେ ମତେ ଦୟା କରିବ ରାଣ୍ଡ ହେଲା ପରେ ନା ନାଇଁ?
କିଛି ଦିନ ସୁଖ କରିଯାଇଥାଏ।
ତମ ଗୋଡ଼ ତଳେ ପଡୁଛି, ସେ ଆଶା ତମେ ଆଉ କରନି।
ଏ ସଦା ମୋ ଉପରେ ଚଢିଲ ମୁଁ ଟିକେ।
ଶୁଣ, ମୁଁ କଣ କହୁଛି, ତମକୁ ଦେଖିଲା ପରେ ମତେ ଭାରି ଦୁଃଖ ଲାଗୁଛି।
କାଇଁ?
ତମ ପାଇଁ ଗୋଟେ ଗୀତ ଗାଇବି ମୁଁ, ଶେଷ ଗୀତ, ମନ ଉଣା କରିବନି। ହାତ ଧରି ମୋର ଚାଲି ଶିଖେଇଲ, ଯେତେ ଘଇତା କଲି ସବୁ ସହିଗଲ। ମଉସା ମଉସା ମଉସା, ମିଟିଂ କରିକି ସେଟିଂ କରିଛି, ଦରକାର ନାହିଁ ତମ ପଇସା। ତମ ଗୋଡ଼ ତଳେ ପଡୁଛି, ମୋର ପଇସା ପତ୍ର କିଛି ଦରକାର ନାହିଁ, ମୁଁ ନେହୁରା ହଉଛି, ତମେ ଏଠୁ ପଳାଅ।
ଆଉ ତୁ ଆଜି କଣ ଆନନ୍ଦେ ପଳେଇ ଆସିବୁ?
ତୋତେ ଆଜି କଣ ମରିବା ଯାକେ ମୁଁ ଯିବିନି। ତମେ ହଉଛ ମୋ ପାଇଁ ପରପୁରୁଷ। ପରପୁରୁଷ ସହିତ କଥା ହେବା ମନା, ମୁଁ ଭାରି ଶକ୍ତି ନାରୀ।
ଜଣା ପଡୁଛି ଲୋକ କହୁଛନ୍ତି, ତୁ କାହିଁକି ମନ ଉଣା
ଲୋକ କଣ କହିବେ? ଲୋକ ମୋ ପାଇଁ ବଞ୍ଚିଛନ୍ତି, ଲୋକ କଣ କହିବେ? ଭିକ ମାଗୁଛନ୍ତି।
ଆଉ କଣ, ସ୍ତ୍ରୀଟା ଆଉ ସବୁବେଳେ ଚଢୁ।
ସ୍ତ୍ରୀ କାଇଁ କହୁଛ? ମତେ ଲାଜ ମାଡୁଛି। ସ୍ତ୍ରୀ ନା ଆଉ କଣ? ତମେ ଏଠୁ ଯାଅ, ସାର୍ ଏଇଟା ଆସିବ, ଆମର ଏଇଟା ମିଟିଂ ହବ। ତମେ ଜାଣିନା, ଏଇଟା ହଉଛି ହୋଟେଲ, ତମକୁ ରହିବା ମନା, କାହିଁକି ନା ତମେ ବୃଦ୍ଧ ଲୋକ ନା, ତମକୁ ବୃଦ୍ଧାଶ୍ରମ ଡାକିଲାଣି, ତମେ ସେଇଆଡ଼େ ଯାତାୟାତ କର, ଆଡ଼େ ଆଉ ମନ ବଳାଅନି। ଯାଅ ତମେ ଏଇଟା। ତମେ ତ ଜାଣିନ, ସାର୍ ମତେ କହିଛନ୍ତି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦେବେ ବୋଲି।
ଗଭର୍ଣ୍ଣମେଣ୍ଟ ଚାକିରି କରିବୁ ତୁ ପୁଣି?
ଆଉ କିଏ ଭଲ ମାଇପ କରିବ? ମୁଁ କରିବି ଗଭର୍ଣ୍ଣମେଣ୍ଟ ଚାକିରି।
ଶୁଖୁଆ ବିକିବ କିଏ?
ଶୁଖୁଆ ବିକିଲା ବେଳେ ମୁଁ ତମକୁ ଦେଖାଯାଉଥିବି?
ଶଳା ମୋରି ଖାଇ ପିଇକିରି ଚଇନ ଚିକଣ ହେଇଯିବ ଆଉ କଣ?
5 ଜଣ ଦିଅର ମାନଙ୍କୁ ପଚାରିଲ, ଏତେ ଦିଅର ମୋର ବଇଛନ୍ତି, ମୁଁ ଶୁଖୁଆ ବିକିଲା ଭଳିଆ ଦେଖାଯାଉଛି?
କୋଉ ଶଳା ଦିଅର ତମକୁ ଖଣ୍ଡେ ଦେଇଛି ପଚାର।
ସବୁ ଦେଇଛନ୍ତି, ଭିତିରିଆ ତେମେ ଜାଣିନ।
ହଁ, ସବୁ ତ ଆଲମାରିରେ ରଖିଥିଲ।
ବେଶୀ କଥା କରନି, ମୋ ଉପରେ ଚଢି କଥାବାର୍ତ୍ତା କେବେ କରିବନି। କା କଥା ତ ମୋ ନା ଗୋଟେ ଠିଆ ଚଢିକିରି ଚକଟି ପକେଇବି।
ଆଉ ଚଢି ପାରିବନି, ମୁଁ ମୋଦି ହେଇଗଲିଣି।
ଚୁପ୍ କର, ଯା ଏଠୁ। ତମେ ତ ଜାଣିନ, ଯୋଉ ଆର ସେଇ ଯୋଉ ଚୌଧୁରୀ ମିଶ୍ର, ରାଜମିସ୍ତ୍ରୀ, ତା ସ୍ତ୍ରୀ ବାଙ୍ଗିରି ଠୁଣିବା, ସେ ଏତିକି କୋଟା ବ୍ଲାଉଜ ପିନ୍ଧୁଛି, ପୁଣି ଗଭର୍ଣ୍ଣମେଣ୍ଟ ଚାକିରି କରୁଛି। ମୋର ଏମିତି କଣ ଅସୁବିଧା ହେଇଯାଇଛି କି?
ନାଇଁ, ସେ ଶଳା ରାଜମିସ୍ତ୍ରୀଟା ଜାଣିପାରିଲାନି ବୋଲି ତା ସ୍ତ୍ରୀଟା ବଗଲ କଟା ବ୍ଲାଉଜ ପିନ୍ଧିଲା।
ମୁଁ ଯିବିନି।
ତାପରେ ତମେ କୋଉଟାକୁ ପିନ୍ଧିକିରି ବୁଲିବ?
ମୁଁ ଟୋଟାଲ କିଛି ପିନ୍ଧୁଥିବି, କିଛି କହିପାରିବ? ମୁଁ ପରା ଯିବିନି, ଛାଡ଼ ମତେ।
ସ୍ତ୍ରୀ ଅଟେ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ, ସ୍ତ୍ରୀ ଅଟେ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ, ତାଠାରୁ ଆହୁରି ଭଲ କୀଟନାଶକ। ସ୍ତ୍ରୀ ଅଟେ ସ୍ୱାସ୍ଥ୍ୟ ପାଇଁ ବଡ଼ ଖରାପ।
ନାଇଁ ରେ, ସ୍ତ୍ରୀ ଅଟେ ସ୍ୱାସ୍ଥ୍ୟ ପାଇଁ କାନ୍ଦ ବିନ୍ଧକ।
ଯାଉ ତ ବେଳା ଭଲ କାଣ୍ଡୁଟାକୁ ବିନ୍ଧିଛି।
ନା, ଜୀବନ ନେଇଯାଇଥାନ୍ତା, ଫୋପାଡ଼ି ଦେଲା ଯୋଉ ଆକାରରେ ଜୀବନ ଚାଲିଯାଇଥାନ୍ତା, ଟିକେ ହାତ ପକାରେ ଉଠିଯାଏ।
ଇଏ ମଉସା, ହାତ ପକେଇବୁ କଣ, 5 ଲିଟର ତେଲ ଢାଳିଲେ ବି ତମେ ଆଉ ଉଠିବ ନାହିଁ।
କଣ?
ଏମିତି ପରିସ୍ଥିତି ହେଇଯାଇଛି ତମର।
ଏ ରାମଦେବ ବାବାଙ୍କ ଜିନିଷ ବା।
ଏଇ ତମେ ରାମଦେବ ବାବା।
ଉଠିଲା ଲୋକ ଉଠିବ।
ଶୁଣ, ଇଆଡ଼େ ଆସ ମଉସା। ତମକୁ ମଉସାର ଭାଇ କରିବା ପାଇଁ ମୁଁ କେତେ ପରିଶ୍ରମ କରି ଦେଶ ବାହାରକୁ ଯାଇ ତମ ପାଇଁ ଔଷଧ ନେଇକି ଆଇଛି।
କଣ?
ଗୋଟିଏ ପାନ ଔଷଧରେ ତମେ ମଉସାର ଭାଇ ହବ। ମୁଁ ଯେ ତାଙ୍କୁ ମାଉସୀ ନ ଡାକି ମତେ ତମେ କହିବ।
କଣ କଣ ଇଏ କି ଔଷଧ କୋଉଠୁ ଆଣିଲ?
ଏଇଟା ମୁଁ ଆଣିଛି ଥାଇଲାଣ୍ଡରୁ।
ଥାଇଲାଣ୍ଡ?
ହଁ।
ସେଇଟା କୁଆଡ଼େ ଗଲେ?
Inside of Holland.
ସେଇଟା କୁଆଡ଼େ କି?
In front of Poland.
ସେ ପୋଲ ଫୋଲ କୁଆଡ଼େ ଗଲେ?
Czechoslovakia.
ଭାଇ, ଦେଖ।
Czechoslovakia. ସେଇଟା ତମେ ଜାଣିନ। ତମେ ମୁଁ ଗୋଟେ ପରିଶ୍ରମ କରିକି ଆଣିଛି। ଗୋଟିଏ ପାନ ଔଷଧ ଖାଇବ, 5 ମିନିଟ୍ ଭିତରେ ତମ ଯୌବନ ଫେରିବ।
ସତ କହୁଛୁ ହବ?
ଆ କର ଖାଲି। ମୁଁ ତମ ପାଇଁ କେତେ କଷ୍ଟ କରିଛି, ମତେ ଭାରି ବାଧିଛି। ତମେ ଗୋଟେ ପୁରୁଷ ହେଇକି ଏତେ ଅତ୍ୟାଚାରର ଶିକାର ହବ, ମୁଁ ଦେଖିପାରିବି ଏଇଟା? ଦେଖିଲ କେମିତି ଲାଗୁଛି?
ପିତାରେ।
ଦେଖ, 3 ମିନିଟ୍ ଭିତରେ ତମ ଜାଗ୍ରତ ହବ ସବୁ କିଛି।
ଆମେ ମିଠା ଲାଗୁଛି ତ?
ଅଙ୍ଗ ପ୍ରତ୍ୟଙ୍ଗ ଜାଗ୍ରତ ହେଇଯିବ।
ଏ ସେ ହେଇଯାଉ ତ।
ବାସ୍।
ଏ ଶଳା ଏମିତିଆ ଜିନିଷ ନେବେ କି?
ଆସିଲା।
ଏ ମୁଁ ମୋ ରାଧାକୁ ଦେ, ମୋ ରାଧା ପାଟିରେ ଖାଇଦେଲେ ରାଧା ଏବେ ପୁରା ହାଲକା ଏଇ ଫୁଲ ଭଳିଆ ଖାଲି ଆକାଶରେ ଉଡ଼ିବା।
ଏଇ ବୁଢାକୁ ଏମିତି କଣ ଦେଲେ କି ସେ ପାଗଳ ଭଳିଆ ହଉଛି?
ଏ ସଡ଼ା ବୁଢ଼ାକୁ ଦେଇଛି ପୁରୀ ଭାଙ୍ଗର ଅର୍କଟା। ଆଜିକାଲି ଆଉ ଭାଙ୍ଗ ବାଟୁଳା ମିଳୁନି, ଭିଆଇପି ମାନେ ଖାଉଛନ୍ତି ନା, ଏବେ ସବୁ ଅର୍କ ମିଳିଲାଣି। ଅର୍କରୁ ମୁଁ 40 ଗ୍ରାମ ଦେଇଛି, ଶଳା ହସି ହସିକି ତାର କଲିଜା ଫାଟିଯିବ, ତା ଫେଫଡ଼ା ନଷ୍ଟ ହେଇଯିବ, ତାପରେ ତମେ ରାଣ୍ଡ ହେଇକି।
ତମରି ପିଣ୍ଡାରେ ମୁଣ୍ଡଟାକୁ ମୁଁ କୁଚି ଦେବି।
ସେ ପିଣ୍ଡା ମୁଁ ଚିକଣ କରି ରଖିଛି, ଚିନ୍ତା କରିବାର କିଛି ନାହିଁ। ବୁଢ଼ା ହସ ଆରମ୍ଭ ହେଲା, ବୁଢ଼ୀ ଦେଖ ଇଆଡ଼େ। ଏଇ! ମଉସା।
ବେଶୀ ହସନା, ବଡ଼ା ମରିଯିବ, ବେଶୀ ହସନା।